ଭାଙ୍ଗିଲା ବ୍ରିଜ, ଫସିଲା ମାଟି ବୋଝେଇ ହାଇୱା। ଭାଙ୍ଗିଲା ବାଣପୁର ଥାନା ଅନ୍ତର୍ଗତ ତୋରସିଂହ ଗମ୍ଭୀରୀମୁଣ୍ଡା ରାସ୍ତାରେ ଥିବା ନଛିପୁର ବ୍ରିଜ। ମାଟି ବୋଝେଇ ହାଇୱା ଗମ୍ଭୀରୀମୁଣ୍ଡାରୁ ବାଣପୁର ଆସୁଥିବା ସମୟରେ ନଛିପୁର ବ୍ରିଜ ଭାଙ୍ଗିଯିବା ଫଳରେ ଲଟକି ରହିଛି ମାଟି ବୋଝେଇ ହାଇୱା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ରହିଛନ୍ତି। ତେବେ ଘଟଣାଟି ଆଜି ସକାଳ ସମୟରେ ଘଟିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲଟି ସାମାନ୍ୟ ଏକ ମାଟି ବୋଝେଇ ଗାଡ଼ି ଚଢ଼ିଯିବା ଫଳରେ ଭାର ସମ୍ଭାଳି ପାରିନଥିଲା। ପୋଲଟି ଭାଙ୍ଗି ଦୁଇ ଫାଳ ହୋଇଯାଇଛି। ଦୀର୍ଘ 40 ବର୍ଷର ପୋଲକୁ ପୁନର୍ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରି ଆସୁଥିଲେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 2021ରେ ଆରମ୍ଭ ହୋଇ 2022ରେ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। 2,39,92,000 ଟଙ୍କାରେ ଏକ ନୂଆ ସେତୁ ନିର୍ମାଣ ପାଇଁ ଅଟକଳ ହୋଇଥିଲା। ସେବେଠାରୁ ଅଧପନ୍ତରିଆ ଭାବରେ ପଡ଼ି ରହିଛି ଏହି ପୋଲଟି, ଯାହାଫଳରେ ଆଜି ଏଭଳି ପରିସ୍ଥିତି ଭୋଗୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଅଛି, ଡଷ୍ଟ ଅଛି।
ଡଷ୍ଟ ନା ସେ ମାଟି?
ନାଇଁ, ଡଷ୍ଟ ସିଏ।
ପୁରା ମାଟି ଦେଖାଯାଉଛି, ଡଷ୍ଟ କେମିତି ହେଲା?
ନାଇଁ, ମିକ୍ସ ଡଷ୍ଟ ଅଛି।
କୋଉଠୁ ଆଣିଥିଲେ, କୁଆଡ଼େ ଯାଉଥିଲା?
ଆଁ?
କୋଉଠୁ ଆଣିଥିଲେ?
ଆଣିଥିଲୁ କ୍ରସର।
କ୍ରସରରୁ। ଆଉ କୋଉଠି ଯାଉଥିଲା?
ଆଁ?
କୁଆଡ଼େ ଯାଉଥିଲା?
ଯାଉଥିଲା ବାଣପୁର।
କଣ ହେଲା କେମିତି ବର୍ତ୍ତମାନ କହିବେ?
ଇଏ ବ୍ରିଜ ତ ପାର ହେଇଯାଇଥିଲା। ଆଉ ସିଏ ବ୍ରିଜ ଏଇଟା ତ ପୁରୁଣା କାମ ହେଇକି ଆଗରୁ ଥିଲା। ଏ ଖୁଣ୍ଟରା ଆଗରୁ ବହୁତ 40-50 ବର୍ଷର ଜାଗା। ସେ ଖୁଣ୍ଟ ଦବିଗଲା ପରେ ଭିଡ଼ି ଦେଇଛି ପଛକୁ ଫେରେ ଗାଡ଼ି। ଆଉ ଏଇଠି ତ ସଦାବେଳେ ଯାଉଥିଲା ଏ ଗାଡ଼ି, ଯାଉଥିଲା ନା ଆଗରୁ। ହଁ, ଏଇପଟେ ତ ଯାଉଛି ସଦାବେଳେ। ଆଉ ଏଇଥିରୁ କ'ଣ?
ନା ନା, ଏପଟେ ଏ କାଚା ରାସ୍ତାରେ କାହିଁ ଆସୁଥିଲେ ଆପଣ, ମେନ୍ ରାସ୍ତାରେ ନ ଯାଇକି?
କାଚା ରାସ୍ତା କୋଉଠି ଯେ, ଏଇଟାରେ ତ ସଦାବେଳେ ଯାଉଥିଲା। ଏ ଟିକେ ବନ୍ଦ ଥିଲା କି।
ଏବେ କେତେ ସମୟ ହେଲାଣି ଫସିଲାଣି ଏବେ?
ଏବେ 2-3 ଘଣ୍ଟା ହବ।
ଆପଣ କହୁଛନ୍ତି।
ଆମର ଏଠି ଆମେ 20 ଖଣ୍ଡର ଗାଁ ଲୋକ ଏଇ ରାସ୍ତାରେ ଚଳପ୍ରଚଳ ହେବା ଭିତରେ ଏଇସବୁ ସମସ୍ୟା ଆମକୁ ବହୁତ ବିପଦରେ ପକାଇ ଦେଇଛି। ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିବା ପ୍ରତ୍ୟେକ ମଧ୍ୟ ୟାପରେ କୌଣସି ଆକ୍ଷେପମୂଳକ।
କୋଉ ସମସ୍ୟା?
ଆଜ୍ଞା, ଏଇ ରୋଡ଼ ଇଏ ସମସ୍ୟା। ଏଠି ସମସ୍ତେ ବାଲି ମାଫିଆ, ମାଙ୍କଡ଼ା ମାଫିଆ। ସେପଟେ ଗୋଟେ ଆଇତିପୁର ରୋଡ଼ ଥିଲା, ସେପଟେ ଏପଟେ ନେଉଛନ୍ତି। ଏଇଟା ଗୋଟେ ଆମର ବ୍ରିଜ୍, ଗୋଟେ ବ୍ରିଜ୍ ଯେତେବେଳେ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଗୋଟେ ଟେଣ୍ଡର ହେଇଥିଲା 2021ରେ, 2022 ଶେଷ ହେବା କଥା। ସେ ବ୍ରିଜ୍ ଛାଡ଼ିକି ପଳେଇଲେ। କ'ଣ ତାଙ୍କର ସମସ୍ୟା ଆମେ ତ ଜାଣିନୁ, କିନ୍ତୁ ଆଜି ଯେଉଁ ସମ୍ମୁଖୀନର ସମସ୍ୟା ଆମେ ହେଇଅଛୁ।
ଆଜିର କ'ଣ ସମସ୍ୟା?
କଣ ହେଇଛି ଆଜି?
କଣ ହେଇଛି?
ଆଜ୍ଞା, ଗୋଟେ 18 ଟନ୍ 20 ଟନ୍ ଗାଡ଼ି 40 ବର୍ଷ ବ୍ରିଜ୍ ଉପରେ ଯାଇ ଯିବ, ସେଟା କ'ଣ ଆପଣ କହୁନାହାନ୍ତି ସମ୍ଭବ? ବହୁତ ଅଫିସରଙ୍କୁ ପଚାରୁଛୁ। ଏ ହାଦସା ହେଲା ପରେ ଆମେ ବି ସମସ୍ତଙ୍କୁ ଫୋନ୍ କରିଛୁ, 3 ଘଣ୍ଟା ହେଲେ ବି କି ଆମ ପାଖେ ଅଫିସର
କଣ ହାଦସା ହେଇଛି?
ଆଜ୍ଞା, ଆମର ଗୋଟେ ବ୍ରିଜ୍ ପଡ଼ିଛି, ତା ଭିତରେ ଆମେ ଏଠି ଆଜ୍ଞା ନଳୀଟେ ଯାଇଛି, ନାଇଟେ ଯାଇଛି, ଆମେ ସେ ଭିତରେ ଆମେ ଶୌଚ କରୁଛୁ, ଇଏ କରୁଛୁ, ବୁଝିଲଟି ତା।
ଗାଡି ଯୋଉ ଏଇଠି କଣ ହେଇଛି ବର୍ତ୍ତମାନ?
ବର୍ତ୍ତମାନ କଣ ହେଇଛି?
ଆଜ୍ଞା, ଗୋଟେ 18 ଟନ୍ ଗାଡ଼ି ନେଇକି ଆମ ବ୍ରିଜଟା ଭାଙ୍ଗି ଯାଇଛି।
କଣ ଅଛି ଏଥିରେ?
ସେ କଣ ଅଛି?
ସେଥିରେ ଖାଲି ମାଟି, ମୁରୁଜ, ମାଙ୍କଡ଼ା ପଥର, ମାଫିଆଙ୍କ କାମ ଅଛି।
କେହି ଶୁଣୁନାହାନ୍ତି। ବନ୍ଦ କଲେ ବି ଗାଡ଼ି ନିଅନି ବାଟେ।
ସଦାବେଳେ କଣ ମାଙ୍କଡ଼ା ଯାଉଛି?
ଡେଲି ମାଙ୍କଡ଼ ରାତିରେ ଯାଉଛି, ଡେଲି ରାତିରେ ପଥର ଯାଉଛି, ଡେଲି ରାତିରେ ମାଟି ବି ଯାଉଛି। ହଁ, ହାଇ ଫାଇ ଗାଡ଼ି, ଖାଲି ବଡ଼ ଗାଡ଼ି, ଛୋଟ ଗାଡ଼ି ନାହିଁ।
ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେ?
ଏବେ ଆଜି ସକାଳୁ ଭାଙ୍ଗିଗଲା, ରାତିରେ ଭାଙ୍ଗିଗଲେ। ଭାଙ୍ଗିଯିବା ଗୋଟେ ଆମ୍ବୁଲାନ୍ସ ଆସିଲା, ଗୋଟେ ରୋଗୀ ନେଇକି ସେ ବାଉଡ଼ିକି ଗଲା। କେତେ ବାଟ, 20 କିଲୋମିଟର ଦୂରକୁ ବୁଲି ବୁଲି ଗଲା। ସେ ଲୋକ ରହିବ, ମରିଯିବ।
ଏପଟେ ବହୁତ ସ୍କୁଲ କଲେଜ ପିଲା।
ଏଠି କଲେଜ ପିଲା, ସ୍କୁଲ ପିଲା, ଏବେ ଆଜି ଦିନ ଯାକ ବନ୍ଦ। କୋଉ କେମିତି ଯିବେ? ରାସ୍ତା ନାହିଁ, ରୋଡ ଭାଙ୍ଗିଗଲା। କଲେଜ ପିଲା ଆଉ ଆଉ ଏପଟେ ବୁଲିକି ଯିବେ, 20 କିଲୋମିଟର 25 କିଲୋମିଟର ବୁଲିକି ଗଲେ ଯିବେ।
ରାସ୍ତା ଅଛି ବୁଲିକି?
ଏବେ ସ୍କୁଲ କଲେଜ କେମିତି ପିଲା ଯିବେ?
କେମିତି ଯିବେ? ରୋଡ ରାସ୍ତା ନହେଲେ ଯାଇପାରିବେ ନାହିଁ।
ପରୀକ୍ଷା ଅଛି ଏବେ, ପରୀକ୍ଷା।
ପରୀକ୍ଷା ଅଛି, କେମିତି ଯିବେ? ଗାଡ଼ିରେ ଯାଉଛନ୍ତି।
ଚାହୁଁଛନ୍ତି ବର୍ତ୍ତମାନ?
ଆମକୁ ରାସ୍ତା ଦରକାର।
ଅନ୍ୟପଟେ ହାଇୱା ମାଲିକ ଗାଡ଼ିରେ ଡଷ୍ଟ ଯାଉଛି ବୋଲି କହୁଥିବା ବେଳେ ସେଥିରୁ କିନ୍ତୁ ମାଟି ଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ବାଣପୁର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ବାଣପୁରରୁ ଦିଲୀପ ସ୍ୱାଇଁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।